ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି ଜଣେ ଠିକାଦାର ଶ୍ରମିକ। ସୂଚନା ମୁତାବକ, ଝାଡ଼ଲିଙ୍ଗ ଗ୍ରାମରେ ଜଣେ ବ୍ୟକ୍ତି ବିଶେଷଙ୍କ ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗ୍ରାମର ରାସ୍ତାକୁ ଅବରୋଧ କରି ନିଜ ଘରର ଛାତ ପକାଉଥିଲେ, ଯାହାଦ୍ୱାରା ଗ୍ରାମବାସୀମାନଙ୍କର ଯିବା ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏହି ସମୟରେ ଜଣେ ଗ୍ରାମର ଯୁବକ ସେହି ରାସ୍ତା ଦେଇ ଯାଉଥିବା ସମୟରେ ରାସ୍ତା ବନ୍ଦ ରହିଥିବାକୁ ପ୍ରତିବାଦ କରି ରାସ୍ତା ଛାଡ଼ିବା ପାଇଁ କାର୍ଯ୍ୟରତ ଲୋକଙ୍କୁ କହିଥିଲେ। କିନ୍ତୁ ସେଠାରେ କାର୍ଯ୍ୟ କରୁଥିବା ଲୋକେ ହଠାତ୍ ଉତ୍ତେଜିତ ହୋଇ ରାସ୍ତା ଛାଡ଼ିବା ବଦଳରେ ଯୁବକଙ୍କୁ କାଠ ଫାଡ଼ିଆରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ତେବେ ଆହତ ଯୁବକଙ୍କୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଗ୍ରାମବାସୀ ଚିକିତ୍ସା କରିଥିବା ଜଣାପଡ଼ିଛି।
କ'ଣ ଗୋଟେ ଆମେ ଦେଖିଲୁ।
ରାସ୍ତା ମଝିରେ ଭାଇ ନେଇକିରି ଛାତ ପକାଉଛନ୍ତି। ତା ମଝିରେ ମୁଁ ତାଙ୍କୁ କହିବା ଭିତରେ ସେମାନେ ମୋ କଥା ନ ମାନିକିରି ମୋତେ ଓଲଟା ଆଟ୍ରାକ୍ସନ୍ କଲେ। ମୁଁ ତାଙ୍କୁ ଯେମିତି ରାଗିକିରି କହିଲି, ହୁଦା ସେ ପଟା ଉଠେଇକିରି ମୋ ମୁଣ୍ଡକୁ ପିଟି ଦେଲେ।
ବର୍ତ୍ତମାନ ଗାଁ ମଝି ରାସ୍ତାକୁ ବନ୍ଦ କରିକି କାମ?
ହଁ, କାମ ଚାଲିଛି। ମୁଁ ଯେ ରାସ୍ତା ମଝିରେ ଯଦି ବି କିଏ ଯିବାକୁ ଚାହିଁଲେ ତାକୁ ବାଟ ଛାଡ଼ିଦେବା କଥା। ସଡ଼ନ ବାଟ ଛାଡ଼ିଲେନି। ମୋତେ ତିନିଥର ପକେଇଲେ। ଚାରିଥର ବେଳକୁ ମୁଁ ତାଙ୍କୁ ଯେ ଅଟକେଇବାକୁ ଚେଷ୍ଟା କଲି, ଅଧାରେ ଅଟକେଇ ଦେଲା। ପୁଣି ଗାଡ଼ି ପୁରଉଥିଲି, ପୁଣି ଛାଡ଼ିଦେଲା।
ପଟା?
ହଁ, ପଟା ନାହିଁ, ସେ ଯେଉଁ ମେସିନ୍ଟା ରାସ୍ତା ମଝିରେ ପୁରା ବ୍ଲକ୍ କରିଦେଉଛି, ଛାଡ଼ି ଦେଉଥିଲେ ଉପରୁ, ସେଇଟା ବ୍ଲକ୍ କରିଦେଲେ।
ତମେ ପ୍ରତିବାଦ କଲାରୁ?
ପ୍ରତିବାଦ କଲାରୁ ମୋ ମୁଣ୍ଡକୁ ପିଟିକି ଫଟେଇ ଦେଲା ଆଉ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।